ସମୃଦ୍ଧି ଆଣିଛି ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ। ସବୁଜିଆ ସବୁଜିଆ ଏ ପରିବା କ୍ଷେତର ମୁରୁକି ହସ କହୁଛି, ସଫଳ ହେଇଛି ଚାଷୀର ଝାଳବୁହା ପରିଶ୍ରମ।
ଯେତେବେଳେ ବୋରିଂଟା ଖୋଲା ହେଲା, ଗୋଟେ ନୂଆ ଜୀବନ ପାଇଲା ଭଳିଆ ଲାଗୁଥିଲା ସାର୍। ବହୁତ ଖୁସି ହେଇଥିଲି ସେଦିନ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଦପଟା ଗାଁର ବିପୁଳ ବୈରାଗୀଙ୍କୁ ସଫଳତାର ମନ୍ତ୍ର ଦେଇଛି ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ। ଯେଉଁଠି ବର୍ଷରେ ଦ୍ୱିତୀୟ ଫସଲ ସ୍ୱପ୍ନ ଭଳି ଥିଲା, ଆଜି ସେ ସ୍ୱପ୍ନକୁ ସାକାର କରିଛି ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା।
ଏବେ ସାର୍ କରଲା ଅଛି ମୋର 1 ଏକରରେ, ପାଖାପାଖି 1.5 ଏକରରେ ଫୁଲକୋବି ବନ୍ଧାକୋବି ଅଛି, ଆଉ 3 ଏକରରେ ସାର୍ ଆମର ଶିମ୍ବ ଅଛି, ଆଉ ଧାନ ଅଛି ସାର୍, 2 ଏକର ଖଣ୍ଡେ ଧାନ ଅଛି ସାର୍। ସେ ବୋରୱେଲ ପାଣିରେ ସାର୍ ହେଉଛି ସାର୍।
ବିପୁଳଙ୍କ 8 ଏକର ଜମି ଏବେ ସାଜିଛି ଉନ୍ନତ ପନିପରିବା ଚାଷର ପ୍ରୟୋଗଶାଳା। ତାଙ୍କ ସଫଳତା ଏବେ ଅନ୍ୟ ସ୍ଥାନୀୟ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ।
ଡ୍ରିପ୍ ହେବାରୁ ସାର୍ କିଏ ଆଉ ବାହାରେ ଯାଆନ୍ତୁ ନାହିଁ, ସବୁ ଘରେ ରହୁଛି ଆଉ ଚାଷବାସ କରୁଛୁ। ଆମେ ବହୁତ ଖୁସି ଅଛୁ ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଏବଂ ଓଡିଶା ଉଠା ଜଳସେଚନ ନିଗମର ପ୍ରୟାସ ସମୃଦ୍ଧିର ବାଟ ଫିଟେଇ ଦେଇଛି ଏହି ଅଞ୍ଚଳର କୃଷି ଉତ୍ପାଦନ ଓ କୃଷିଜୀବୀ ପରିବାର ପାଇଁ।